ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରେମ ପାଇଁ କଙ୍ଗାରୁ କୋର୍ଟ। ଗ୍ରାମ ସଭାରେ ଯୁବକଙ୍କୁ ଉଲଗ୍ନ କରି ନିର୍ଧୁମ ପିଟିଲେ ଗାଁ ଲୋକେ। ଏହା ସହ 2 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ମେରାଇନ୍ ଥାନା ରେକ୍ଟା ଗାଁରେ। ଏହି ଗାଁର ସଦାନନ୍ଦ ଜେନାଙ୍କ ପୁଅକୁ ସରପଞ୍ଚ ଏବଂ ଗାଁର କିଛି ଲୋକେ ମାଡ଼ ମାରିବା ସହ ତାଙ୍କୁ ଉଲଗ୍ନ କରି ଭିଡିଓକୁ ମଧ୍ୟ ଭାଇରାଲ କରିଛନ୍ତି। ସୂଚନା ମୁତାବକ, ଯୁବକ ଜଣକ ଶିକାରୀପାହି ଗାଁର ଜଣେ ଲୋକଙ୍କ ପାଖରେ କାମ କରୁଥିଲେ। ଏହି ସମୟରେ ତାଙ୍କ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଯୁବକ ଜଣକ ଝିଅକୁ ନେଇ ଭୁବନେଶ୍ୱର ଫେରାର ହୋଇଯାଇଥିଲେ। ଗତକାଲି ତାଳଚୁଆ ଗାଁର କିଛି ଯୁବକ ଭୁବନେଶ୍ୱର ଯାଇ ଯୁବକଙ୍କୁ ଗାଁକୁ ଆଣିଥିଲେ। ଏହାପରେ ଆରମ୍ଭ ହୋଇଥିଲା କଙ୍ଗାରୁ କୋର୍ଟ। ମାଡ଼ ଖାଇଥିବା ଯୁବକଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏରେ ଯୁବକଙ୍କ ବଡ଼ ଭାଇ ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ପୋଲିସ ଯେତେବେଳେ ଏତଲା ପାଇଲା, କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବ ପୋଲିସ? ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି ପୋଲିସ?
ହଁ ବିଭୁରଞ୍ଜନ, ରାଜନଗର ତାଳଚୁଆ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିବା, ସରପଞ୍ଚଙ୍କ ଉପସ୍ଥିତିରେ ଯୋଉ କଙ୍ଗାରୁ କୋର୍ଟ ଚାଲିଥିଲା, ଯୁବକଙ୍କୁ ଅଟକ ରଖି ନିସ୍ତୁକ ମାଡ଼ ମାରିଥିଲେ। ଆଉ ସେ ଭିଡିଓ ମଧ୍ୟ ରେକର୍ଡିଂ କରି ତାକୁ ଭାଇରାଲ କରିଥିଲେ, ବିଭିନ୍ନ ଆଡକୁ ଭାଇରାଲ କରିଥିଲେ। ସେଥିନେଇ ତାଙ୍କର ଭାଇ, ସେ ପୁଅର ଭାଇ ଥାନାରେ ବିଳମ୍ବିତ ରାତିରେ ଏତଲା ଦେଇଥିଲେ। ଆଉ ଏତଲା ପାଇବା ପରେ ପୋଲିସ ମାଡ଼ ମାରିଥିବା ଯୁବକଙ୍କୁ ଆଉ ଯୋଉ ଭିଡିଓ ଭାଇରାଲ କରିଥିଲେ ଯୁବକଙ୍କୁ ରାଜନଗର ଥାନାରେ ଅଟକ ରଖିଛନ୍ତି ଏବଂ ଅଧିକ ତଦନ୍ତ ପାଇଁ ତଦନ୍ତ ଜାରି ରଖିଛନ୍ତି।
ଓକେ, ଯୋଉ ଝିଅକୁ ସେ ନେଇ ପଳେଇଥିଲେ, ଯାହା ଅଭିଯୋଗ ଆସୁଛି, ପ୍ରକୃତରେ ସେ ଝିଅ ନାବାଳିକା ନା ସାବାଳିକା?
ହଁ, ଝିଅଟି ନାବାଳିକା ଅଛି। ସେଥିପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯୋଉ କଙ୍ଗାରୁ କୋର୍ଟ ଚାଲିଥିଲା, ଏଥିରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ପ୍ରକୃତରେ ଯୁବକକୁ ମିଳିତ ଭାବେ ଆକ୍ରମଣ କରିଥିଲେ ନା ଇଏ ଝିଅର ଯିଏ ସମ୍ପର୍କୀୟ ଯିଏ ମାଡ଼ ମାରିଥିଲେ ଇଏ ଏକା ଥିଲେ, ସେଥିନେଇ ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ନିଶ୍ଚୟ ଦୋଳଗୋବିନ୍ଦ, ଯଦି ଆମେ ଦେଖିବା, ଆଇନକୁ ହାତକୁ ନ ନେବା ପାଇଁ ବାରମ୍ବାର ସଚେତନତା ସୃଷ୍ଟି କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକେ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି, କଙ୍ଗାରୁ କୋର୍ଟ କରୁଛନ୍ତି। ଏବଂ ଏଠି ଗୋଟେ ପ୍ରକାର ବ୍ୟତିକ୍ରମ ଯେ ଜଣେ ଜନପ୍ରତିନିଧି ବା ସରପଞ୍ଚ ଏଇଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି। ପୁରା ଘଟଣାକୁ ନେଇ ଭିଡିଓ ଭାଇରାଲ ହେବା ପରେ, ବର୍ତ୍ତମାନର ଅପଡେଟ୍ ପରେ ସରପଞ୍ଚ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନାଇଁ, ସରପଞ୍ଚଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରି ନାହିଁ। ସରପଞ୍ଚ କୋଉଠି ଅଛନ୍ତି ତାହା ମଧ୍ୟ ଏବେ ସୁଦ୍ଧା ଜଣାପଡୁନି। ପୋଲିସଙ୍କର କହିବା ଅନୁଯାୟୀ ଆମେ ଘଟଣାସ୍ଥଳରେ ପୋଲିସ ଯାଇକି ପହଞ୍ଚିଲେଣି, ତାଳଚୁଆ ସେ ଯୋଉ ଘଟଣା ଜାଗାରେ ଘଟଣା ଘଟିଥିଲା, ଏବଂ ପୋଲିସ ତଦନ୍ତ ପରେ ଜଣାପଡିବ ପ୍ରକୃତରେ ସରପଞ୍ଚ ତ ସେ ଭିଡିଓରେ ଯୋଉ ଭାଇରାଲ ହେଇଛି, ସେ ଭିଡିଓରେ ମଧ୍ୟ ସରପଞ୍ଚ ଉପସ୍ଥିତ ଅଛନ୍ତି, ଗ୍ରାମର କିଛି ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସେଠି ନିଷ୍ପତ୍ତି ଯୋଉ ନେଇଥିଲେ, 2 ଲକ୍ଷ ଟଙ୍କା ଜୋରିମାନା କରିଥିଲେ ପୁଅ ଉପରେ, ଯୋଉ ପ୍ରେମ ବ୍ୟାପାରକୁ ନେଇ ଝିଅକୁ ପଳେଇ ଯାଇଥିଲା, ତାପରେ 2 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। 2 ଲକ୍ଷ ଟଙ୍କା ନ ଦେଇ ପାରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ଯୋଉ ମାଡ଼ ଖାଇଥିବା ଯୁବକ ବର୍ତ୍ତମାନ ସେ କେଉଁଠି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ସେ ପ୍ରଥମେ ଯୋଉ ତାଳଚୁଆ ମେଡିକାଲରେ କୁ ଯାଇଥିଲେ। ତାଳଚୁଆ ମେଡିକାଲ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇ ଦିଆଯାଇଥିଲା। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠେଇ ଦିଆଯାଇଛି, ସେଠି ତାଙ୍କର ଚିକିତ୍ସା ଚାଲିଛି।
ଓକେ, ତ ଗାଁରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ଯେତେବେଳେ ଗାଁରେ ପୋଲିସ ପହଞ୍ଚୁଛି, ଗ୍ରାମବାସୀ କଙ୍ଗାରୁ କୋର୍ଟ କରିଥିଲେ, ସ୍ୱାଭାବିକ ଭାବରେ ପୋଲିସକୁ ସହଯୋଗ କରିବେନି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଯୁବକ ମାଡ଼ ଖାଇଥିଲା, ତାଙ୍କର ସମ୍ପର୍କୀୟ, ତାଙ୍କ ପରିବାର ଲୋକ ଏବଂ ତାଙ୍କୁ କିଛି ସମର୍ଥନ କରି ଯୋଉ ଉଲଗ୍ନ କରି ମାଡ଼ ମାରିଥିଲେ, ସେଥି ନେଇ ସେ ପ୍ରତିବାଦ କରି ବର୍ତ୍ତମାନ ଯୋଉ ତାଳଚୁଆର ଯୋଉ ପଞ୍ଚାୟତ ଅଫିସ ଅଛି, ପଞ୍ଚାୟତ ଅଫିସରେ ଯୋଉଠି କଙ୍ଗାରୁ କୋର୍ଟ ଚାଲିଥିଲା, ସେ ପଞ୍ଚାୟତ ଅଫିସ ଆଗରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି, ଏଭଳି କାର୍ଯ୍ୟକୁ ନିନ୍ଦା କରୁଛନ୍ତି ସ୍ଥାନୀୟ ଲୋକମାନେ।
ଆଇଆଇସି କ'ଣ କହୁଛନ୍ତି, କୋଭଳି ଭାବରେ ସମାଧାନ କରାଯିବ ବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ଆଇଆଇସିଙ୍କ କହିବା କଥା, ବର୍ତ୍ତମାନ ସେ ଯୋଉ ଯୁବକ ଅଛନ୍ତି, ଯିଏ ଭିଡିଓ ଭାଇରାଲ କରିଥିଲେ ଆଉ କାଠ ଫାଳିଆରେ ସେ ଯୁବକକୁ ଯୋଉ ପ୍ରେମ କରୁଥିଲେ, ଯୁବକକୁ ମାଡ଼ ମାରିଥିଲେ, ସେ ତାଙ୍କୁ ଅଟକ ରଖିଛନ୍ତି ବର୍ତ୍ତମାନ ଥାନାରେ। ଆଉ ଅଧିକ ତଦନ୍ତ ପାଇଁ ଆଇଆଇସି ନିଜେ ଘଟଣାସ୍ଥଳରେ ଯାଇକି ପହଞ୍ଚନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ନିଶ୍ଚୟ ଏକ ଅଭାବନୀୟ ଘଟଣା ବା ଦୁର୍ଭାଗ୍ୟଜନକ ଆମେ କଥା କହିପାରିବା। ଯେତେବେଳେ ଆଇନ ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଗଣତାନ୍ତ୍ରିକ ରାଷ୍ଟ୍ରରେ, ତଥାପି ଲୋକେ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି, କଙ୍ଗାରୁ କୋର୍ଟ କରୁଛନ୍ତି ଏବଂ ନିଜେ ନିଜେ ସବୁକିଛି ନିର୍ଣ୍ଣୟ କରିଦେଉଛନ୍ତି। ଏବଂ ଏଠି ବ୍ୟତିକ୍ରମ ବା ସବୁଠାରୁ ଦୁର୍ଭାଗ୍ୟଜନକର କଥା କି ଜଣେ ଜନପ୍ରତିନିଧି ଯିଏକି ଲୋକଙ୍କୁ ସଚେତନ କରାଇବା କଥା, ସେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏହାଠାରୁ ବୋଧେ ଆଉ ଦୁର୍ଭାଗ୍ୟଜନକ କଥା ହୋଇନପାରେ।